ନମସ୍କାର, ଆପଣ ଦେଖୁଛନ୍ତି ଆରସିଏନ୍ ଓଡ଼ିଆ। ବନ୍ୟା ପରେ ଅନେକ ଅଞ୍ଚଳରେ ଦେଖାଦେଇଛି ଏକ ନୂଆ ବିପଦ। ଲୋକେ ଏହାକୁ ସ୍ନେକ୍ ବମ୍ ବୋଲି କହୁଛନ୍ତି, କାରଣ ବନ୍ୟା ପାଣି ସହ ନଦୀ, ଜଙ୍ଗଲ ଓ ବିଲ ଅଞ୍ଚଳରୁ ବହୁ ସଂଖ୍ୟାରେ ସାପ ଜନବସତି ଅଞ୍ଚଳକୁ ଭାସି ଆସୁଛନ୍ତି। ଘର ଅଗଣା, ଚାଷ ଜମି ଏବଂ ରାସ୍ତାଘାଟରେ ସାପ ଦେଖିବାକୁ ମିଳୁଥିବାରୁ ଲୋକଙ୍କ ମଧ୍ୟରେ ଭୟର ପରିବେଶ ସୃଷ୍ଟି ହୋଇଛି। ବନ୍ୟା ପାଣି ବଢ଼ିଲେ ସାପମାନଙ୍କର ଗାତ ଜଳମଗ୍ନ ହୋଇଯାଏ। ଏହି କାରଣରୁ ସେମାନେ ଶୁଖିଲା ଓ ସୁରକ୍ଷିତ ସ୍ଥାନ ଖୋଜି ଲୋକବସତି ଆଡ଼କୁ ଚାଲି ଆସନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ସବୁ ସାପ ବିଷଧର ନୁହନ୍ତି। ତଥାପି ଅଜଣା ସାପ ଦେଖିଲେ ତାକୁ ଧରିବା କିମ୍ବା ମାରିବାକୁ ଚେଷ୍ଟା ନ କରି ସୁରକ୍ଷିତ ଦୂରତାରେ ରୁହନ୍ତୁ ଏବଂ ବନ ବିଭାଗ କିମ୍ବା ପ୍ରଶିକ୍ଷିତ ସାପ ଉଦ୍ଧାରକାରୀଙ୍କୁ ଖବର ଦିଅନ୍ତୁ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଚାଲିବା ବେଳେ ଟର୍ଚ୍ଚ ବ୍ୟବହାର କରନ୍ତୁ, ଲମ୍ବା ବୁଟ୍ ପିନ୍ଧନ୍ତୁ ଏବଂ ଘର ଆଖପାଖ ସଫା ରଖନ୍ତୁ। ଯଦି ସାପ କାମୁଡ଼େ, କୌଣସି ଘରୋଇ ଉପଚାରରେ ସମୟ ନଷ୍ଟ ନ କରି ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ଯାଆନ୍ତୁ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆରସିଏନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।